ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରୁଛୁ।
ଏଇଠି ନାଚିବ।
ମୋ ହାତ ପେନ୍ ହେଲାଣି। ଟାଟା। ନମସ୍କାର ଓଡ଼ିଶା, ସ୍ୱାଗତ କରୁଛି ସୁଜଲ୍ସ ବ୍ଲଗ୍ର ଆଉ ଗୋଟେ ବ୍ଲଗ୍କୁ। ଆଜି ହେଉଛି ନବମୀ, ଦଶହରା ଚାଲିଛି ଏବେ। ତ ଆମେମାନେ ଯାତ୍ରା କରୁଛୁ ପ୍ରଦର୍ଶନୀ ପଡ଼ିଆ ଅଭିମୁଖେ ଦାଣ୍ଡିଆ ନାଇଟ୍ ସେଲିବ୍ରେଟ୍ କରିବାକୁ। ଏପଟେ ହେଉଛନ୍ତି ମିସେସ୍ କାଜଲ, ଏପଟେ ଦେଖନ୍ତୁ ମିସ୍ ପାଏଲିଆ, ଜାଣିଥିବେ ସେ ବହୁତ ପପୁଲାର ଇନଷ୍ଟାରେ। ଇଏ ହେଉଛନ୍ତି ଆମ ଛୋଟ ଗୁଗୁଲ। ଏପଟେ ରହିଲେ ସୁଜଲ ବ୍ଲଗ୍ର ଆକ୍ଚୁଆଲ ବ୍ଲଗର ଯିଏ, ମିଷ୍ଟର ଶୁଭମ।
ବ୍ଲଗର କିଛି ବେଟର।
ଆଉ ଏପଟେ ହେଉଛନ୍ତି ଆମର ପତିଦେବ, ମାନେ ମୋ ପତିଦେବ, ମାନେ ଓନ୍ଲି ମୋର, ମିଷ୍ଟର ସମ୍ୟକ ରଞ୍ଜନ ଦାସ।
ମ୍ୟାନେଜିଂ ଡିରେକ୍ଟର।
ଆଉ ମୁଁ ହଉଛି ମିସ୍ ଶୁଭସ୍ମିତା ସ୍ୱାଇଁ, ମିସେସ୍ ଶୁଭସ୍ମିତା ସ୍ୱାଇଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଦୀପାଦି ଠିଆ ହେଇଛନ୍ତି ପରେ।
ଆମେ ପହଞ୍ଚିଗଲୁ ଫାଇନାଲି। ଚାଲ ଭିତରେ ଦେଖିବା କଣ କରୁଛନ୍ତି ସମସ୍ତେ।
ଚାଲ।
ଆମେ ପହଞ୍ଚିଗଲୁ ଦାଣ୍ଡିଆ ନାଇଟ୍ସରେ। ଏବେ ଆମେ ଚାଲି ଚାଲି ଭିତରକୁ ଯାଉଛୁ। ଟିକେଟ୍ ଆମର ଅଲରେଡ଼ି ହେଇଗଲାଣି। ସମସ୍ତେ ଆଗରେ ଅଛନ୍ତି, ଆମେ ଯାଉଛୁ। ତ ଚାଲ ଏବେ ଭିତରକୁ ଯିବା। ତ କହିବେ ଆମେ କେମିତି ଦେଖାଯାଉଛୁ। କେତେ ଗହଳି ଭିତରେ।
ତ କାର୍ଯ୍ୟ କେମିତି ଦେଖାଉଛି କମେଣ୍ଟରେ କହିବେ। ସେ 2 ମିନିଟ୍ ରହିଲେ।
ମୁଁ 2 ମିନିଟ୍ରେ ହିଁ ବାହାରିକି ଆସିଲି। ଦାଣ୍ଡିଆ ନାଇଟ୍ସ ନବରାତ୍ରି। କେତେ ଇଏ ଅଛନ୍ତି ଆମ ଆଖନ, ମିଷ୍ଟର ଆଖନ। ଇଏ ଏଇ ମ୍ୟାଡ଼ାମଙ୍କ ଆମ ଡେଲି ଭୋକ ହଉଛି। ସବୁବେଳେ ଦେଖିଲେ, ଖାଇବା ଦେଖିଲେ ଖାଲି ଭୋକ ହଉଛି। ମିସ୍ ପାୟଲ ବିଜି ଅଛନ୍ତି ଫଟୋ ଉଠେଇବାରେ।
ତ ଭିତରକୁ ଯିବାକୁ ବହୁତ ଏକ୍ସାଇଟେଡ୍ ହେଇକି ଅଛୁ ଆଣ୍ଡ ଦାଣ୍ଡିଆ ନାଇଟ୍ ବି ଖେଳିବାର ତ ମଜା ହିଁ କିଛି ଅଲଗା।
ଆଉ ଏଇ ଗେଟଅପ୍ରେ ଆଉ ମାନେ ଆଉ କିଛି ସମୟ ପରେ ଝାଳ
ଆପଣ ଦେଖିବେ ବହୁତ ଖରାପ ଗେଟଅପ୍ ତ।
ଯାହା ଦେଖାଯାଉଛି, ଆଉ ଟିକେ ପରେ କେମିତି ଦେଖାଯିବୁ। ତ ସମସ୍ତେ ଯାଇଛନ୍ତି ଚା ପିଇବାକୁ, କିନ୍ତୁ ଆମ ଯେହେତୁ ମେକଅପ୍ ଖରାପ ହେଇଯିବ, ଲିପଷ୍ଟିକ୍ ଖରାପ ହେଇଯିବ, ତ ଯାଉନୁ ଆମେ ଚା ପିଇବାକୁ।
ତ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରୁଛୁ।
ବହୁତ ଗହଳି।
କିସମିସ୍।
ଟିକେ କ୍ଲୋଜ୍ ହେଇଗଲା ଭିଡ଼ିଓ।
ଅବସ୍ଥା ଜାଣିପାରୁଥିବେ ଆମେ କୋଉ ଲେବୁଲରେ ଡ୍ୟାନ୍ସ କରୁଥିଲୁ।
ଆମ ଡାନ୍ସ ଭଲ ଲାଗିଲେ ଲାଇକ୍ କରିଦେବେ।
ଲାଇକ୍ କରିବେ ଆଣ୍ଡ ଦେଖିପାରୁଥିବେ ଆସିଲା ବେଳେ କେମିତି।
ସବସ୍କ୍ରାଇବ ମଧ୍ୟ କରିଦେବେ ଆମ ଚ୍ୟାନେଲ।
ଏଇଠି ଆମେ ଆସିଗଲୁ।
ନାଚି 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 ବହୁତ ହାଲିଆ ହେଇଗଲୁଣି, ତ ଆମେ ବି ଲାଇକ୍ ମାରିଦେବୁ, ଆପଣ ବି ଲାଇକ୍ ମାରିଦେବେ।
ଡ୍ୟାନ୍ସ ଭଲ ଲାଗିଲା ଯଦି କମେଣ୍ଟ କରିଦେବେ, ହେଲା।
କାଜୁ ଡ୍ୟାନ୍ସ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଲା ତ କମେଣ୍ଟରେ କହିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
କେନ୍ତା ସୁନ୍ଦର
ଟାଟା। ଆମର ଦାଣ୍ଡିଆ ନାଇଟ୍ ସରିଲା ପରେ ଆମେ ଚାହିଁଲୁ କି କାହିଁ ଘରକୁ ଯିବା ହାରି, କିଛି ଖିଆପିଆ କରିକି ଯିବା। ଏଣ୍ଡ କରିଥିଲୁ, ଏଣ୍ଡ କରିନୁ ଅଛି। ତ ଆମ ଅବସ୍ଥା ତ ପୁରା ଯାଇଛି, ବିଗିଡ଼ି ଯାଇଛି, ଆଉ ନାହିଁ କିଛି।
ଯାହା ରେ, ଆମ ଓଦା ହେଇକି ମତେ ମେକଅପ୍ ଅଛି ରେ, ମୋ ମେକଅପ୍ ଅଛି।
ଦୀପାଦି।
ଆସୁଛି ବସ। ହଁ, ଆଚ୍ଛା, ହେଇଯିବ ଆରାମସେ।
ଯୋଉ ଖାଇବେ ବସିକି ଡିସ୍କସନ ଚାଲିଛି।
ମୋ ଫୋନରେ ନୁହଁ ଗୋଟେ ଲାଇଟ୍ ଆସିଗଲା, ମୁଁ ଡରିକି ସାଙ୍ଗେ ସାଙ୍ଗେ ଫୋନ ବନ୍ଦ କରି ସୁଇଚ୍ ଅଫ୍ ତାପରେ ରଖିଦେଲି ଲୁଚେଇକି। ତାପରେ ଲୁଚିକି ଦେଖିଲି, ଆଉ ତାପରେ ଲାଇଟ୍ ଆସିଲା, ତାପରେ ତମକୁ ଲାଷ୍ଟ
ତାହେଲେ ଚିଲି ଚିକେନ ଗୋଟେ, ଚିକେନ ବଟର ମସଲା ଗୋଟେ, ଚିକେନ ମୋଗଲାଇ ଗୋଟେ,
ଦେଖେ କାଳେ ମୋ ଯୋଉ କ୍ୟାମେରା ଲେନ୍ସଟା କଟିଗଲା କି ଲେଜର ବାଜିକି, ଲେଜର ବାଜି କଟିଗଲା ବୋଲି।
ସେନ୍ସର।
ହଁ, ସେ ସେନ୍ସର ବାଜିକି କଟିଗଲା, ସେନ୍ସର ବାଜି, ଲେଜର ବାଜିକି ସେନ୍ସର କଟିଗଲା କି ମୁଁ ସେୟା ଭାବିଲି, ଡରିଗଲି। ଫାଷ୍ଟ ଲୁଚେଇକି ଦେଖିଲି, ତାପରେ ତମକୁ ଦେଖିଲି।
ଲୁଚେଇକି ସେ ଦେଖିଲା ମାନେ କଣ?
ଆରେ ନାଇଁ, ମଝିରେ ଗୋଟେ ଲାଇନ୍ ଆସିଗଲା, ମୁଁ ଡରିଗଲି।
କାଳେ କହିବ ଲୁଚେଇକି।
ଦିଟା ମଗେଇଦେବା, ଦିଟା। ଠିକ ଅଛି, ଟିକା ମସଲା ଦି ପ୍ଲେଟ୍, ଚିଲି ଚିକେନ।
ପାୟଲ ଖାଇବ ଦୁଇଟେ, ଖାଇବ ଦୁଇଟେ।
ହଁ, କହିଲା ବାଦେ।
ପାୟଲ ଖାଇବ ଦୁଇଟେ, ଖାଇବ ଦୁଇଟେ।
ଦୀପା, ତୁ କେତେଟା ଖାଇବୁ, ଦିଟା ନା ଗୋଇଟେ?
ମୁଁ ଖାଇବି ଦୁଇଟେ।
ଦୁଇଟେ। ଗୁଗୁଲ, ତୁ କାକୁନ ତମେ?
ମୁଁ ଦୁଇଟେ ଖାଇବି।
ଦୁଇଟି।
ତୁ ଗୁଇଟେ ବେ କହିଲା ଗୋଟିଏ।
ମୁଁ ଦୁଇଟେ, ଦୁଇଟେ।
ଚାରିଟା ଖାଇବେ ତାହେଲେ।
ଗୁଇଟେ ଚାରିଥର ମାନେ ଚାରିଟା।
ଦୁଇଟେ, ଦୁଇଟେ, ଦୁଇଟେ। ଆଉ
ଚିଲି ଚିକେନ ଦି ପ୍ଲେଟ୍ ଆଉ ତନ୍ଦୁରୀ ରୁଟି ଆଠଟା ଏତିକି କରିଦିଅନ୍ତୁ। ବିକମ।
ପାୟଲ ଭାଗରେ ଖାଉଛି, ମୋ ହାତରେ ଯାଉନି।
ଆଉ ଦିଟା ତରକାରୀ ଆସିବା ପୂର୍ବରୁ ଆମର ସରିଯାଇଥିବ।
ତ ପାୟଲ ପୋଡ଼ା ରୁଟି ଖାଉଛି, ତ ଯାହା ମିଳିଲା ସେ ଖାଉଛି।
ମୋର ବଢିଆ।
ହଁ, ହେଲା ଆଉ।
ଖାଇବା ସରିଲା, ଏଠି ବିଲ୍ ପେ ହଉଛି। ଦେନ୍ ଓ ଏମାନେ ବାହାରକୁ ପଳେଇ ଆସିଲେଣି। କେମିତି କଣ ଲାଗିଲା ଟେଷ୍ଟ? ଏ କାଜୁ, କେମିତି କଣ ଲାଗିଲା ଟେଷ୍ଟ?
ହଁ, ବଢିଆ ଲାଗିଲା, ଖାଲି ରାଗ ହେଇଯାଇଥିଲା ଟିକେ, ଆଉ ଭଲ ଲାଗିଲା।
ମାନେ
ଏ 12ଟା ହେଇଛି, ତ ବ୍ଲଗ ଏଇଠି ଏଣ୍ଡ କରିନୁ।
ଏବେ ସିଧା ଚାଲିବୁ ରସୁଲଗଡ଼।
ରସୁଲଗଡ଼ ମେଢ ଦେଖିବାକୁ।
ବଢିଆ ଟେଷ୍ଟ ଥିଲା। ଏବେ ଆମେ ଯାଉଛୁ ରସୁଲଗଡ଼ ଛକକୁ।
ରସୁଲଗଡ଼ ଛକକୁ।
ରସୁଲଗଡ଼ ଛକରେ ଦେଖ।
ଛକରେ ଜିନ୍ସ ବାଲି ସାଥିରେ। ତ ନେକ୍ସଟ ସଙ୍ଗଟା ଆପଣ ଲେଖନ୍ତୁ କମେଣ୍ଟରେ, ମାନେ ନେକ୍ସଟ ଲାଇନ୍ ଲିରିକ୍ସଟା।
ଖାଇକି ଟିକେ ବ୍ଲଡ ହେଇଛି ମଣିଷ।
ଓହୋ, ଖାଇଦେଇକି ମୋଟା ହେଇଗଲି।
ରିସେଣ୍ଟ ବର୍ଷ ଦେ ଇଏରେ
ମୁଁ ସେଇ ଯୋଉ ଆଣିଥିଲି କଣ ଟିକେ ଗୁଜୁରାତି ନୁହଁ ତ, ଏଇଟା ଗୋଟେ କଣ କହନ୍ତି,
ଚୋରେଇକି ଆଣିଛ ତ?
13 ସେମ୍ ଅଛି।
ମିଠା ଜିରା ନା ମଧୁରୀ, ମାଧୁରୀ,
ମା ମଧୁରୀ, ପାନ ମଧୁରୀ, ଗୁଜୁରାତି ସେ ଖାଉଛି।
13 ସେଇଆ 14 ବୁଝି 14 ଆଇଡିଆ ଦବ।
ପାନ ମଧୁରୀକୁ ଚକୋଲେଟରେ ଯୋଉ ପଡୁନି କିଟକାଟ ଚକୋଲେଟ, ନାଇଁ ଏଇଟା କିଟକାଟ ଚକୋଲେଟ ନୁହଁ, ଏଇଟା ଯୋଉ ଟିକ୍ ଟାକ୍, ହଁ, ଟିକ୍ ଟାକ୍ ଚକୋଲେଟର
ଯୋଉ ପ୍ରାଇସ୍
ଷ୍ଟାର୍ଟ ହଉ।
ଟେଲିଫୋଟୋ ଲେନ୍ସ ଦଉଛି ବା, ପୁଅ ଟେଲିଫୋଟୋ ଲେନ୍ସ ଦଉଛି ଆଉ ତାର
ତ ଲାଷ୍ଟକୁ ଟିସୁ
ଓ ଟିସୁ।
ଦଉଛି।
ଟିକେ ବଢଉଛି ଏବେ।
ଆଉ ଏଇ ଯୋଉ ଜିରା ମିରା ଧରିକି ଆସିବାକୁ
ଦଉଛି
ଜିରା ମିରା ନୁହଁ, ଏଇଟା ପାନ ମଧୁରୀ, ଜିରା ମିରା।
ବଢେଇ।
ଜମା ବି ଭୁଲିବେନି, ଫାଇଦା ରହିବେ।
ଯେ।
ଏବେ ଆମେ ପାର୍କିଂ କରିକି ଚାଲି ଚାଲି ଯାଉଛୁ ରସୁଲଗଡ଼ ମେଢ ଦେଖିବା ପାଇଁ। କାଜୁ କିସମିସ ଆପଣଙ୍କ ପଛପଟେ ଦେଖାଉଛି,
ଚାଲି ଚାଲି ଯାଉଛୁ, ଏତେ ଗହଳି।
ଦେଖ, ଦେଖିପାରୁଥିବେ ବହୁତ ଗହଳି, ସେଇଠି ଆମେ ପଦଚାରଣ କରିକି ଯାଉଛୁ।
ଚାଲ ଚାଲ, ଦେଖେଇବି।
ଫାଇନାଲି ଆମେ ଆସିଗଲୁ ରୋଡ କ୍ରସ୍ କରିକି।
ଗୋଟେ ହେଲାନି,
ଦୀପାଦିକୁ ନିଦ ଲାଗିଲାଣି, ଲେଟ୍ ନାଇଟ୍ ହେଲାଣି, ତ ଦୀପାଦିକୁ ନିଦ ଲାଗିଲାଣି।
12ଟା ଗୋଟେ ହେଲାଣି, ଲୋକ କିନ୍ତୁ ଯାଇନାହାନ୍ତି ଯାଏ, ଏତେ ଗହଳି।
ଦେଖଉଛି ବ୍ୟାକ୍ କ୍ୟାମେରା ସୁଇଚ୍ କରିକି। ରସୁଲଗଡ଼ ଦେଖିପାରୁଥିବେ, କେମିତି କଣ ଲାଗୁଛି କମେଣ୍ଟ କରିବେ, ସବୁଠୁ କୋଉଟା ବେଷ୍ଟ ଲାଗିଲା କହିବେ।
ୱାଓ,
ସୁନ୍ଦରିଆ ହେଇଛି ସବୁଠୁ।
ଦିନ ବେଳେ ନର୍ମାଲ ଲାଗୁଛି, ରାତିରେ ଲାଇଟ୍ ଲାଗିଯାଉଛି ତ ବଢିଆ ଲାଗୁଛି। ଦେଖିପାରୁଥିବେ ଗହଳି। ଆଖନ ଭାଇ ହାଇ ମାରିଲେଣି।
ଆଖି ଆଖି ନିଦ।
ଦୀପାଦି, ନିଦ ଲାଗିଲାଣି?
ଆଉ ମତେ କଣ ପୁରା ଆଖି ପୁରା।
ତୋର ବଢିଆ ମେକଅପ୍ ଟା ଠିକ ଅଛି।
ତାପରେ ଆଉ ଗହଳି ନଥିଲା, ଗଲେ ଆଉ ଭିତରେ ଲାଗୁଛି ବାହାରିବନି।
କାଜୁ କିସମିସ୍ ତ କେତେ ଗହଳି। ଏପଟେ ଆମେ ପ୍ରସ୍ଥାନ କରୁଛୁ,
ଚାଲ ଚାଲ।
ମାନେ ପାଦ ପକେଇବାକୁ ଜାଗା ନାହିଁ, ବହୁତ ଗହଳି। ଓହୋ, ଏବେ ଟିକେ ଫାଙ୍କା ଫାଙ୍କା ଲାଗିଲା, କି ଗହଳି। ବାହାର ଗେଟ୍ ପଟ।
ଏଠି।
ତ ଏବେ ଚାଲ ଆମେ ଟିକେ ଦୋଳି ଫୋଳି ଖେଳିଦବା। ଗୋଟେ ବ୍ୟାଡ୍ ନ୍ୟୁଜ୍, ଯେହେତୁ ଗୋଟେ ପାଖାପାଖି ହେଇଗଲାଣି, ତ ଆମେ ବହୁତ ଆଶା ରଖିକି ଆସିଥିଲୁ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି ଏମିତି ଖେଳିବୁ। ତ ଫାଇନାଲି ଯାହା ଆମେ ଡରୁଥିଲୁ ସେ ହେଇଗଲା, ବନ୍ଦ ହେଇଗଲା। କ'ଣ କରିବୁ, ଦେଖିବା କାଲି ଆସିବା।
ଆଉ ଯାହା ହବ, କିନ୍ତୁ ଦଶମୀ ଯେହେତୁ କାଲି।
ବହୁତ ଇଚ୍ଛା ଥିଲା ଖେଳିବାକୁ ଆଜି। ତ କାଜୁ କହିଲା କି ନାଇଁ, ଘରକୁ ଯିବିନି, ମୁଁ ଖେଳିକି ଯିବି। ଏବେ ଖେଳି। ତ ଚାଲନ୍ତୁ ଦେଖିବା କ'ଣ ହଉଛି କ'ଣ ନାହିଁ ଆଉ।
Hey guys,
Hey guys, hey everyone. ମୋ ଗୋଡ଼ ଏପଟ ସେପଟ ପଡୁଛି, ଏପଟ ସେପଟ। ଦୀପାଦି, ବନ୍ଦ ହେଇଯାଇଛି, ଆଉ ହବନି ଷ୍ଟାର୍ଟ।
ଟିକେ ଆଗରୁ ଥିଲା, ଏବେ କଣ ଗୋଟେ ହେଇଗଲାଣି ନା, ବନ୍ଦ ହେଇଗଲାଣି।
କଣ ମୋ ଲୋକ ତ ଏତେ ଅଛନ୍ତି, ବନ୍ଦ କାହିଁ କଲେ? କଣ ମନ ଦୁଃଖ ହଉଛି?
ଲୋକ ନିଦରେ ବାଲାନ୍ସ
ଆମ ଦୋଳି ଖେଳିଥାନ୍ତେ, ଖେଳିପାରୁନି।
ଏଇ ଡଙ୍ଗାରେ ବସିଥାନ୍ତେ, ବସି ପାରିଲେନି।
ଏଇ ଡଙ୍ଗାରେ ବସିଥାନ୍ତା, ସବୁ ବନ୍ଦ।
ଟ୍ରାଫିକ ଯୋଗୁଁ ଲେଟ୍।
ହୁଁ।
जो होता है अच्छे के लिए।
ପଚାରିବୁ।
ଏତେ ଲୋକ ଗଲେ।
କାଜୁ ଜଣେ ସାଇଡ୍ କହୁଛି ଦୁର୍ଗା ମା ପଳେଇ ଆସିଲେ।
ଯା ଖେଳିବୁ କହିଲା, ଗୋଟେ ଫିଟା ଅଛି।
ଏଇ ବସ ତମେ ଦି ଜଣ ଆନି।
ହଁ।
ଏ ଭାଙ୍ଗିଯିବ।
ଆଉ
ଏଇ ରାମଦୋଳି, ମିନି ରାମଦୋଳି, ଏ ରାମଦୋଳି ବନ୍ଦ। ମୁଁ ମତେ ଏମିତି ସାପ କାମୁଡ଼ି ଦେଇଛି ଯେ ମାନେ ବିଷ ପୁରା ଭର୍ତ୍ତି ହେଇଯାଇଛି।
ଡିସ୍କସନ କରୁଛନ୍ତି କଣ ପିଇବୁ ବୋଲି।
କ୍ରିଏଟିଭିଟି ମାଇଣ୍ଡ।
କ୍ୟାମେରା ଦେଖି ଡିସ୍କସନ ସରିଗଲା। ତ
ସେଇଟା ଦେଖିକି ଲାଇଟ୍ ଜଳୁଥିଲା, ବନ୍ଦ କଲେ।
ବ୍ଲଗ ଶେଷ କରିଦେବୁ ଆଉ।
ବ୍ଲଗକୁ ଏଣ୍ଡ କରୁଛୁ। ନାଇଁ, ପସନ୍ଦ ଅସୁବିଧା, ବ୍ଲଗକୁ ଏଣ୍ଡ କରିଦେବା।
ହଁ, ବ୍ଲକ୍ ଏଣ୍ଡ କରିଦିଅ, ଏଣ୍ଡ, ବାଏ।
ତ
ଟ୍ରାନଜିସନ କରି ବନ୍ଦ ହବ। ମୁଁ ଏମିତି କଲା ବେଳକୁ, ଆସିଲା ବେଳକୁ ଆଉ ନଥିବ ଇଏ।
ଭୂତ
ତ ଯଦି ଆମ ବ୍ଲଗ ଭଲ ଲାଗୁଥିବ ତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ ମଧ୍ୟ କରିଦେବେ।
ଆପଣ ଖାଇନାହାନ୍ତି କିଛି? ଖାଇନାହାନ୍ତି, ଖାଇକି ଆସିଲେ ବା ଜୋରସେ କହୁନାହାନ୍ତି। ତ ଆପଣ ସମସ୍ତଙ୍କୁ ଯଦି ଆମ ବ୍ଲଗଟି ପସନ୍ଦ ଲାଗୁଥିବ ଆଣ୍ଡ ସମସ୍ତେ ଯଦି ଦେଖିଥିବେ ଆସିକି ରସୁଲଗଡ଼, ଯଦି ଟିକେ ଆସିପାରିନଥିବ ତ ଆମ ବ୍ଲଗ ମାଧ୍ୟମରେ ଦେଖିଦିଅନ୍ତୁ। ତ ଏଇଠି ଆମେ ବ୍ଲଗଟିକୁ ଏଣ୍ଡ କରୁଛୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପାଖରେ ପାଣି ମୁଣ୍ଡ ଖାଇକି ରେଷ୍ଟୁରାଣ୍ଟ ଯାଇଥିଲି, ତା ବାହାରେ ଆସିକି ଆଇସ୍କ୍ରିମ୍ ଲୋକ ନହେଲେ ବୁଲୁଥିବେ ବୁଲୁଥିବେ ବୁଲୁଥିବେ, ନୁହଁ ଯିବେନି।
ତମେ ଖାଉଛ।
ଚକୋବାର କୁହ, ଚକୋବାର।
ଗାଳ ପଡିଗଲା, ସେ କହିଲା
हमारा चा सर गया, हम चा कप फोपाड़ दिए।
ଆମେ କେତେ କଣ ଗପି ସାରିଲୁଣି, କ୍ୟାମେରା ଅନ୍ ନଥିଲା।
ଚା ପିଆ ପିଇ କାର୍ଯ୍ୟକ୍ରମ ଚାଲିଥିଲା। ବର୍ତ୍ତମାନ ସମୟ ହେଲା 1:05।
ତ ଆମେ ଯାହା କରିଥିଲୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିଦେବେ ନା ଦୀପା?